ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କି ସହିତ ମୁଁ ମହିମା। ତିହାଡ଼ ଜେଲରୁ ବାହାରିବେ ଚିଦାମ୍ବରମ, ସୁପ୍ରିମକୋର୍ଟ ଦେଲା ଜାମିନ।
ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ତିହାଡ଼ ଜେଲରେ ଥିବା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଆଜି ସୁପ୍ରିମକୋର୍ଟରୁ ଜାମିନ ମିଳିଛି। ଆର୍ଥିକ ଅପରାଧ ଅତ୍ୟନ୍ତ ଗମ୍ଭୀର ହୋଇଥାଏ, ତେଣୁ ଜାମିନ ଦେବା ନିଷ୍ପତ୍ତି କେସ୍ର ମେରିଟ୍ ଉପରେ ନିର୍ଭର କରେ ବୋଲି ସର୍ବୋଚ୍ଚ ଅଦାଲତ ପ୍ରକାଶ କରିଥିଲେ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଶୁଣାଣି କରିବା ସମୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଆର୍ଥିକ ଅପରାଧ ଏକ ଗମ୍ଭୀର ଅପରାଧ, କିନ୍ତୁ ଏଭଳି ମାମଲାରେ ଜାମିନ ଦେବା ପାଇଁ ଆଇନରେ ବ୍ୟବସ୍ଥା ଅଛି। ଜାମିନ ଦେବା ନିଷ୍ପତ୍ତି କେସ୍ର ମେରିଟ୍ ଉପରେ ନିର୍ଭର କରେ। ତେଣୁ କୋର୍ଟ ଚିଦାମ୍ବରମଙ୍କୁ 2 ଲକ୍ଷ ଟଙ୍କାର ପର୍ସନାଲ ବଣ୍ଡ ଏବଂ ବିନା ଅନୁମତିରେ ଦେଶ ନ ଛାଡ଼ିବା ସର୍ତ୍ତରେ ଜାମିନ ଦେଇଛନ୍ତି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସାଧାରଣ ଦର୍ଶନ 4 ଘଣ୍ଟା ପାଇଁ ବନ୍ଦ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ପାଇଁ ସାଧାରଣ ଦର୍ଶନ 4 ଘଣ୍ଟା ପାଇଁ ବନ୍ଦ ରହିବ। ଅପରାହ୍ନ 4ଟାରୁ 8ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ହେବ। ଦ୍ୱିପହର ଧୂପ ପରେ ବନକଲାଗି ନୀତି ଆରମ୍ଭ ହେଉଥିବାରୁ ଦର୍ଶନ ବନ୍ଦ ରହିବ। ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ମହାପ୍ରଭୁଙ୍କର ଶ୍ରୀମୁଖରେ ବନକଲାଗି ଏକ ବିଶେଷ ନୀତି। ସପ୍ତାହର ବୁଧବାର ବା ଗୁରୁବାର ଦିନ ଦ୍ୱିପହର ଧୂପ ପରେ ବିଗ୍ରହମାନଙ୍କୁ ବନକଲାଗି କରାଯାଏ। ହିଙ୍ଗୁଳ, ହରିତାଳ, ଶଙ୍ଖ, କେଶର, କର୍ପୂର, କଇଁଥ ଅଠା, କସ୍ତୁରୀ, କଜଳ ଏବଂ ତେଲରେ ଏହି ବନକ ପ୍ରସ୍ତୁତ କରାଯାଏ। ଦତ୍ତ ମହାପାତ୍ର ଏହି ନୀତିକୁ ସମ୍ପାଦନ କରିଥାନ୍ତି।
ଶ୍ରୀମନ୍ଦିର ଚୌହଦି ଉଚ୍ଛେଦ ପ୍ରକ୍ରିୟା। ସକାଳୁ ସକାଳୁ ଖାଲି ହେଲା ପୌରସଂସ୍ଥା ଚିକିତ୍ସାଳୟର ଆସବାବପତ୍ର।
ପୁରୀ ଶ୍ରୀମନ୍ଦିରର 75 ମିଟର ଚୌହଦି ଉଚ୍ଛେଦ ପ୍ରକ୍ରିୟା ପୁଣି ଆରମ୍ଭ ହୋଇଛି। ଉଚ୍ଛେଦ କାର୍ଯ୍ୟ ଅଗ୍ରଗତି ପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଉଚ୍ଛେଦ ପରିସର ମଧ୍ୟରେ ପୁରୀ ପୌରସଂସ୍ଥା ଚିକିତ୍ସାଳୟ ଆସୁଥିବାରୁ ଏହାକୁ ଉଚ୍ଛେଦ କରିବା ପାଇଁ ପ୍ରସ୍ତୁତି କରାଯାଉଛି। ପୁରୀକୁ ବିଶ୍ୱ ଦରବାରରେ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ସରକାର ସୌନ୍ଦର୍ଯ୍ୟକରଣ କରାଉଛନ୍ତି। ଏଥିପାଇଁ ଶ୍ରୀମନ୍ଦିରର 75 ମିଟର ଚୌହଦିରୁ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ଏହି ଉଚ୍ଛେଦ ପ୍ରକ୍ରିୟା ଭିତରେ ବହୁ ମଠ, ମନ୍ଦିର ଏବଂ ଦୋକାନ ବଜାର ମାଟିରେ ମିଶିଲେଣି। ତେଣୁ ପୁରୀ ପୌରସଂସ୍ଥା ଚିକିତ୍ସାଳୟ ଏହି ଉଚ୍ଛେଦ ପରିସରଭୁକ୍ତ ଥିବାରୁ ଏହାକୁ ଉଚ୍ଛେଦ କରିବା ପାଇଁ ଆଜି ପ୍ରସ୍ତୁତି କରାଯାଉଛି।
ସେପଟେ ଲିଙ୍ଗରାଜ ମନ୍ଦିରକୁ ଅଚାନକ ଭୋର 3ଟା 30ରେ ପରିଦର୍ଶନ କଲେ 5D ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ।
ଲିଙ୍ଗରାଜ ମନ୍ଦିରକୁ ଅଚାନକ ପରିଦର୍ଶନ କରିଛନ୍ତି 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଭୋର 3ଟା 30 ମିନିଟ୍ରେ ସେ ମନ୍ଦିରରେ ପହଞ୍ଚିଥିଲେ। ଲିଙ୍ଗରାଜ ମନ୍ଦିରର ଭିତର ଏବଂ ବାହାରର ବିକାଶମୂଳକ କାର୍ଯ୍ୟ ନେଇ ତଦାରଖ କରିଥିଲେ। ମନ୍ଦିରର ଚାରିପାଖ ବୁଲି ଦେଖିବା ସହ ପ୍ରାୟ ଏକ ଘଣ୍ଟା ଧରି ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ରହିଥିଲେ। ଲିଙ୍ଗରାଜ ମନ୍ଦିର ସାମ୍ନାରେ ମନ୍ଦିରର ଆଧୁନିକରଣ କାର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇଥିବା ନକ୍ସାକୁ ଦେଖିଥିଲେ। ନିକଟରେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ସରକାର 8 କୋଟି 5 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହାକୁ ନେଇ ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଉଚ୍ଛେଦ କରାଯାଇଥିଲା। ପାଣ୍ଡିଆନଙ୍କ ଗସ୍ତ ସମୟରେ DCP Anup Sahu, work secretary Krishan Kumar, Bhubaneswar ADM Arun Kumar Behera, Khordha ADM Manoranjan ମଲ୍ଲିକଙ୍କ ସମେତ ମନ୍ଦିରର କାର୍ଯ୍ୟନିର୍ବାହୀ ପ୍ରଦୀପ କୁମାର ସାହୁ ଉପସ୍ଥିତ ଥିଲେ।
ନାସା ପୂର୍ବରୁ ଇସ୍ରୋ ପାଇଥିଲା ବିକ୍ରମର ଲୋକେସନ, କେ ଶିବନଙ୍କ ବଡ଼ ଖୁଲାସା।
ଚନ୍ଦ୍ରପୃଷ୍ଠରେ ହାର୍ଡ ଲ୍ୟାଣ୍ଡିଂ କରି ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଥିବା ଲ୍ୟାଣ୍ଡର ବିକ୍ରମର ଲୋକେସନ ନାସାର ଏଲ୍ଆର୍ଓ ପୂର୍ବରୁ ଚନ୍ଦ୍ରଯାନ 2ର ଅର୍ବିଟର ଖୋଜି ବାହାର କରିଥିଲା। ଇସ୍ରୋ ଅଧ୍ୟକ୍ଷ କେ ଶିବନ ଏହାର ଖୁଲାସା କରିଛନ୍ତି। ଏନେଇ ସେ ସେପ୍ଟେମ୍ବର 10ରେ ୱେବସାଇଟ୍ରେ ସୂଚନା ଦେଇଥିଲେ ବୋଲି ଦାବି କରିଛନ୍ତି। ଗତ ମଙ୍ଗଳବାର ନାସାର ଲୁନାର ରିକନେସାନ୍ସ ଅର୍ବିଟର ଏକ ଫଟୋ ଉତ୍ତୋଳନ କରିଥିଲା। ଏହି ଫଟୋରେ ବିକ୍ରମ ପଡ଼ିଥିବା ସ୍ଥାନ ଦେଖାଯାଇଥିଲା। ଏହାପରେ ଲ୍ୟାଣ୍ଡର ବିକ୍ରମର ଠିକଣା ମିଳିଯାଇଛି ବୋଲି ନାସା କହିଥିଲା। ଫଟୋରେ ନୀଳ ଏବଂ ହଳଦିଆ ବିନ୍ଦୁ ମାଧ୍ୟମରେ ଲ୍ୟାଣ୍ଡର ବିକ୍ରମ ପଡ଼ିଥିବା ସ୍ଥାନ ଦର୍ଶାଯାଇଛି। ଏହା ସହ ନାସା କହିଛି ଯେ ସେପ୍ଟେମ୍ବର 26ରେ ସେ କ୍ରାସ୍ ସାଇଟର ଏକ ଫଟୋ ଦେଇଥିଲା। ଏହାପରେ ଫଟୋ ସାହାଯ୍ୟରେ ଲ୍ୟାଣ୍ଡର ଠିକଣା ଖୋଜିବାକୁ ଲୋକମାନଙ୍କୁ ଆହ୍ୱାନ କରିଥିଲା। ଏହାପରେ ଚେନ୍ନାଇର କମ୍ପ୍ୟୁଟର ପ୍ରୋଗ୍ରାମର ଏବଂ ମେକାନିକାଲ ଇଞ୍ଜିନିୟର ସନ୍ମୁଖ ସୁବ୍ରମଣ୍ୟମ ବିକ୍ରମ ପଡ଼ିଥିବା ସ୍ଥାନର ସକାରାତ୍ମକ ଚିହ୍ନଟ କରି ଏଲ୍ଆର୍ଓ ସହ ସମ୍ପର୍କ କରିଥିଲେ।
51 ଜଣ ପଳାତକ ଦେଶରୁ ଲୁଟିନେଲେ 18,000 କୋଟି ଟଙ୍କା, ଏବେ କେସ୍ ଗଡ଼ିବ କୋର୍ଟରେ।
ଦୁର୍ନୀତି କରି ଦେଶ ଛାଡ଼ି ପଳାୟନ କରିଥିବା ପଳାତକଙ୍କ ବିଷୟରେ ମଙ୍ଗଳବାର କେନ୍ଦ୍ର ସରକାର ବଡ଼ ସୂଚନା ଦେଇଛନ୍ତି। ଆର୍ଥିକ ଅପରାଧ କରି ଦେଶରୁ ଫେରାର ହୋଇଯାଇଥିବା 51 ଜଣ ମୋଟ 17,900 କୋଟି ଟଙ୍କା ବ୍ୟାଙ୍କରୁ ଆଣି ପରିଶୋଧ କରିନାହାନ୍ତି। କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ ବା ସିବିଆଇର ତଥ୍ୟ ଅନୁଯାୟୀ ଅଦ୍ୟାବଧି 66 ମାମଲାରେ 51 ଜଣ ଘୋଷିତ ଅପରାଧୀ ଅନ୍ୟ ଦେଶକୁ ଫେରାର ହୋଇଯାଇଛନ୍ତି। ସିବିଆଇର ରିପୋର୍ଟ ଅନୁଯାୟୀ ଏହିସବୁ ମାମଲାରେ ପଳାତକଙ୍କ ଆର୍ଥିକ ଅପରାଧୀଙ୍କ ଦ୍ୱାରା ମୋଟ 17,94,711 କୋଟି ଟଙ୍କାର ଅନିୟମିତତା ହୋଇଛି। ଏହିସବୁ ଘଟଣାରେ କେତେଜଣଙ୍କୁ ଋଣ ଦେବାରେ କୋହଳ କରାଯାଇଥିଲା ଏବଂ କେତେଜଣଙ୍କ ଋଣ ମଧ୍ୟ ଛାଡ଼ କରାଯାଇଥିଲା।
10 ଦିନରେ ଭବନ ଖାଲି କରନ୍ତୁ ରାଜ୍ୟପାଳ, ଉତ୍ତରପ୍ରଦେଶ ରାଜଭବନକୁ ଉଡ଼ାଇ ଦେବାକୁ ଧମକ।
ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌସ୍ଥିତ ରାଜଭବନକୁ ଡାଇନାମାଇଟ୍ରେ ଉଡ଼ାଇ ଦେବାକୁ ମିଳିଛି ଧମକ ଭରା ପତ୍ର। ଯଦି 10 ଦିନ ଭିତରେ ରାଜ୍ୟପାଳ ରାଜଭବନ ନ ଛାଡ଼ନ୍ତି, ତେବେ ରାଜଭବନକୁ ଉଡ଼ାଇ ଦିଆଯିବ ବୋଲି ଧମକ ଦେଇଛି ଉଗ୍ରବାଦୀ ସଂଗଠନ ଟିଏସ୍ପିସି। ଏହାକୁ ଗମ୍ଭୀରତାର ସହ ନେଇ ରାଜ୍ୟପାଳଙ୍କ ଉପର ସଚିବ ହେମନ୍ତ ରାଓ ଗୃହ ବିଭାଗକୁ ପତ୍ର ଲେଖିଛନ୍ତି। ଧମକ ମିଳିବା ପରେ ପୋଲିସ ସତର୍କ ରହିଛି। ଏହି ଚିଠି ଝାଡ଼ଖଣ୍ଡର ଉଗ୍ରବାଦୀ ସଂଗଠନ ଟିଏସ୍ପିସି ପକ୍ଷରୁ ପଠାଯାଇଛି। ସୂଚନା ମୁତାବକ, ୟୁପିର ରାଜ୍ୟପାଳ ଆନନ୍ଦିବେନ ପଟେଲଙ୍କ ଉଦ୍ଦେଶ୍ୟରେ ଝାଡ଼ଖଣ୍ଡର ନକ୍ସଲ ସଂଗଠନ ଟିଏସ୍ପିସି ପକ୍ଷରୁ ଧମକ ଭରା ଚିଠି ପଠାଇଛନ୍ତି। ଚିଠିରେ ଲେଖାହେଉଛି ଯେ ଆପଣ ଯଦି 10 ଦିନ ଭିତରେ ରାଜଭବନ ଛାଡ଼ି ନ ଯାଆନ୍ତି, ତେବେ ଡିନାମାଇଟ୍ ଲଗାଇ ରାଜଭବନକୁ ଉଡ଼ାଇଦେବୁ।
କୌଣସି ରାଜ୍ୟ ଖର୍ଚ୍ଚ କରିନି ନିର୍ଭୟା ଫଣ୍ଡ। 18ଟି ରାଜ୍ୟ ଶୂନ, ଓଡ଼ିଶା ବି ସାମିଲ।
କେନ୍ଦ୍ର ସରକାର ନିର୍ଭୟ ଫଣ୍ଡ ମାଧ୍ୟମରେ ମହିଳା ସୁରକ୍ଷା ସହିତ ଜଡ଼ିତ ଥିବା ବିଭିନ୍ନ ପରିଯୋଜନା ପାଇଁ ପ୍ରାୟ 4000 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଅଧିକାଂଶ ରାଜ୍ୟକୁ ଏହି ରାଶି 2016-17 ସମୟରେ ଜାରି କରାଯାଇଛି। ଏହି ଯୋଜନାରେ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ, ଅର୍ଥାତ୍ ଆକସ୍ମିକ ପ୍ରତିକ୍ରିୟା ସହାୟତା ପ୍ରଣାଳୀ ଇଆର୍ଏସ୍ଏସ୍ ପାଇଁ 300 କୋଟି ଟଙ୍କା ଅଧିକ ଜାରି କରାଯାଇଛି। ଗୃହ ମନ୍ତ୍ରଣାଳୟର ରିପୋର୍ଟରେ କୁହାଯାଇଛି ଯେ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ଇଆର୍ଏସ୍ଏସ୍ ଯୋଜନା ଲାଗୁ କରିବା ପାଇଁ ଦିଆଯାଇଥିବା ଫଣ୍ଡର 100% ବ୍ୟବହାର କରିନାହିଁ। 18ଟି ରାଜ୍ୟ ଏପରି ଅଛି ଯେଉଁମାନେ ବଜେଟ୍ ନେଇଛନ୍ତି, କିନ୍ତୁ କାମ କେତେ ହୋଇଛି ଏବଂ କେତେ ଟଙ୍କା ବଳକା ରହିଛି ସେ ନେଇ କୌଣସି ସୂଚନା ଦେଇନାହାନ୍ତି। ରାଜସ୍ଥାନ ଏକମାତ୍ର ରାଜ୍ୟ ଯିଏ ଏହି ରାଶିର ସର୍ବାଧିକ ବ୍ୟବହାର କରିଛି। ସେହିପରି ଓଡ଼ିଶାକୁ 948,71,000 ଟଙ୍କା ମିଳିଛି, କିନ୍ତୁ ବିଡ଼ମ୍ବନାର ବିଷୟ ଯେ ରାଜ୍ୟ ସରକାର ଟଙ୍କାଟିଏ ବି ଖର୍ଚ୍ଚ କରିନାହାନ୍ତି।
ବାଲେଶ୍ୱର ଚାନ୍ଦିପୁରସ୍ଥିତ ଅବଦୁଲ କଲାମ ସମନ୍ୱିତ ପରୀକ୍ଷଣ ଘାଟିରୁ ସନ୍ଧ୍ୟାକାଳୀନ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପୃଥ୍ୱୀ 2ର ପରୀକ୍ଷଣ।
ଆଣବିକ କ୍ଷମତା ସମ୍ପନ୍ନ ପୃଥ୍ୱୀ 2 ଚାନ୍ଦିପୁରର 3 ନମ୍ବର ଉତ୍କ୍ଷେପଣ କେନ୍ଦ୍ରରୁ ସନ୍ଧ୍ୟା 7ଟା 48ରେ ଉତ୍କ୍ଷେପଣ କରାଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ପୃଥ୍ୱୀ 2 ଲକ୍ଷ୍ୟଭେଦ କ୍ଷମତା 350 କିଲୋମିଟର ରହିଛି। ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଦ୍ୱାରା ଏହି ବ୍ୟବହାରିକ ପରୀକ୍ଷା କରାଯାଇଛି। 500ରୁ 100 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଆଣବିକ ଏବଂ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିଥିବା କ୍ଷମତା ରହିଛି। ଏହାକୁ ପୂର୍ବରୁ ସେନାରେ 2003ରେ ନିୟୋଜିତ ହୋଇସାରିଛି। ପୃଥ୍ୱୀ 2ର ଲମ୍ବ 9 ମିଟର ହୋଇଥିବା ବେଳେ ଏହାର ମୋଟେଇ 110 ସେଣ୍ଟିମିଟର ରହିଛି।
ପୁଣି ଚର୍ଚ୍ଚାରେ ପିଆଜ। ଶତକ ଛୁଇଁଲା ପିଆଜ। ଛତ୍ର ବଜାରରେ 120 ଛୁଇଁଲା ପିଆଜ।
ଗଲା କିଛି ଦିନ ଧରି ପିଆଜର ଉତ୍କଟ ଅଭାବ ସୃଷ୍ଟି ହୋଇଥିବା ବେଳେ ବୁଧବାର ଦର ରେକର୍ଡ ଭାଙ୍ଗିଛି। ସପ୍ତାହକ ତଳେ ପିଆଜ କିଲୋ ପ୍ରତି 80ରୁ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ବୁଧବାର ଦିନ ଏହା 120କୁ ଟପିଛି। ଛୋଟ ଛୋଟ ଦୋକାନ କିମ୍ବା ଦୂର ଦୂରାନ୍ତ ନୁହେଁ, ରାଜ୍ୟର ସବୁଠୁ ବଡ଼ ପରିବା ହୋଲସେଲ୍ ମାର୍କେଟ କଟକ ଛତ୍ରବଜାରରେ 120 ଟଙ୍କା ଉପରେ ରହିଛି। ମଙ୍ଗଳବାର ଛତ୍ରବଜାରରେ ପିଆଜ 100 ଟଙ୍କା ଥିବାବେଳେ ଆଜି 120 ଟଙ୍କାରେ ପହଞ୍ଚିଛି। ଆନ୍ଧ୍ର ଏବଂ ନାସିକରୁ ଆସିଥିବା ପିଆଜ 120 ଟଙ୍କାରେ ପହଞ୍ଚିଛି। ଏଣେ ବେଲଗାମରେ ପିଆଜ ଦରକୁ ନେଇ ଅନେକ ଲୋକ ପିଆଜ ଖାଇବା ଛାଡ଼ି ଦେଇଥିବା ବେଳେ ବିଦେଶରୁ ପିଆଜ ଆସିଲେ ଦର କମିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।